ପିଏମ କିଷାନ ଯୋଜନା ସମସ୍ତେ ଜାଣିଛନ୍ ଆଜ୍ଞା। ଆଉ ଖାସ୍ କରି ଆଜିଠାନୁ ଯେନ୍ଟାକି ଲାଗୁ ହେଇଛେ, ଆଉ ପିଏମ କିଷାନ ଯୋଜନା ଆପଣମାନେ ପଇସା ଯଦି ପାଉଛନ୍ କିମ୍ବା ନେଇ ପାଇବା ବୋଲେ ନିହାତି ଟିକେ ଭିଡ଼ିଓ ଦେଖନ୍। କାଁ ଯେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କର ସୁବିଧା ଲାଗି ଆଜି ଯେନ୍ଟାକି ପରିବର୍ତ୍ତନ କରିଦେଇଛନ୍। ଆଉ ଖାସ୍ କରି କେନ୍ ଚାଷୀମାନେ ବେନିଫିଟ୍ ପାଇବେ ଆଉ କେନ୍ ଚାଷୀମାନେ କ୍ଷତିରେ ରହିବେ, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲଟା ଗୋଟେ ଗୋଟେ କରି ବତାବି। ତ ସେଥିଲାଗି ଆପଣମାନେ ଯଦି ପହଲା କରି ଆମ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍, ନିହାତି ଭାବରେ ଟିକେ ଲାଇକ୍ ସାଇକ୍ ଯାହା କରବାର କରିଦିଅନ୍। ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍, କାଁ ଯେ ସବୁବେଳେ ସଠିକ୍ ଖବର, ଜାନୁଆର ନ୍ୟୁଜ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ଦେଖିବା ଲାଗି ପାଇପାରିବେ। କାଁ ଯେ ଚାଷୀମାନଙ୍କର ଅପଡେଟ୍ ଆମେ ସବୁବେଳେ ବିଗତ ବର୍ଷ ଧରି ଯେନ୍ ଦିନ ଆମେ ଚ୍ୟାନେଲ୍ଟା ଓପନ୍ କରିଥିଲୁ, ସେଦିନ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଆଜ୍ଞା। ଆଉ ଖାସ୍ କରି ଆମର ଗାଁ ଗହଳି ଯେନ୍ ଚାଷୀ ମାନେ ରହିଛନ୍, ତାଙ୍କର ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଥର ଗୋଟେ ନୂଆ ବ୍ୟବସ୍ଥା କରିଛନ୍। ଆଉ ଇନର ବେନିଫିଟଟା ଆମର ଚାଷୀ ମାନେ ପାଇପାରବେ। ଆଉ ଚାଷୀମାନଙ୍କର ସୁବିଧା ନିମନ୍ତେ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇ ଭଳିଆ ବ୍ୟବସ୍ଥା କରିଛନ୍। ଖାସ୍ କରି ଦେଖନ୍, ଏବେ ଯେନ୍ ଚାଷୀମାନେ ନୂଆଟା ଆବେଦନ କରୁଛନ୍, ତାଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍ ଏ। ଆଉ ଯେନ୍ମାନେ ପଇସା ପାଉଛନ୍, ତାଙ୍କର ଲାଗି ଗୋଟେ ଏଇଟା ବହୁତ ବଡ଼ ଅପଡେଟ୍ ଏ। କାଁ ଯେ ଦେଖନ୍, ପ୍ରତ୍ୟେକ ବର୍ଷ ଚାଷୀମାନକେ ସରକାର ଦେଇ ଆସୁଛନ୍ 6000 ଟଙ୍କା। ପ୍ରତ୍ୟେକ 4 ମାସରେ ଥରେ ଲେଖା ଚାଷୀମାନକେ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି। ତ ଏଇଥର ବି ଦେଖମୁ ତେବେ ତାହେଲେ ଚାଷୀମାନକେ ଫେବୃଆରୀ ମାସେ ଦିଆଗଲା, ଯେନ୍ଟାକି ଫେବୃଆରୀ 24 ତାରିଖ ଦିନେ ଚାଷୀମାନକେ 2000 ଟଙ୍କା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କଲେ, ଯେନ୍ଟାକି 19ତମ କିସ୍ତି। ଆଉ 20 ନମ୍ବର ଇନଷ୍ଟଲମେଣ୍ଟରେ ଆପଣମାନେ ଏଇଥର କଟିଯିବେ ଆଜ୍ଞା। କେନ୍ ମାନେ କଟିଯିବେ? ଯେନ୍ ଚାଷୀ ଭାଇମାନେ ଫାର୍ମର ଆଇଡି ଯଦି ନେଇ କରବା, ମାନେ ଫାର୍ମର ରେଜିଷ୍ଟ୍ରି ଯଦି ଆପଣ ନେଇ କରବା ବୋଲେ ତେବେ ତାହେଲେ ଆପଣକେ ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣମାନେ ଟୋଟାଲ ପିଏମ କିଷାନ ପଇସା ବି ନେଇ ପାନ୍। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା। ମେନ୍ କଥା ହେଲା, ଚାଷୀମାନଙ୍କ ବହୁତ ସାରା ଅସୁବିଧା ରହୁଥିଲା, ଯେନ୍ଟାକି ଚାଷୀର ଜଏଣ୍ଟ ଜମି, ଜଏଣ୍ଟ ଜମିରେ ଯେତ୍କି ଲୋକର ନାଁ ଅଛେ ସେମାନେ ଖାଲି ଆବେଦନ କରିପାରିବେ, କିମ୍ବା ସିଙ୍ଗଲ ଜମି ଯଦି ଆପଣଙ୍କର ନାଁରେ ଅଛେ, ବାପାର ନାଁରେ ଅଛେ ବୋଲେ ତାର ପିଲା ବି କରିପାରବା, କିମ୍ବା ଜେଜେବାପାର ନାଁରେ ଯଦି ସିଙ୍ଗଲ ଜମି ଅଛେ ବୋଲେ ଆପଣ ନିଜର ପିଲା ବି କରିପାରବା କି ତାର ନାତି ବି କରିପାରବା, ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଯଦି କରବା ଲାଗି ଚାହୁଁଛନ୍, ଆପଣ ଯେକୌଣସି ସିଏସସି ସେଣ୍ଟରରେ କରିପାରିବେ, କିମ୍ବା ଆପଣ ଯଦି ମୋର୍ ତରଫରୁ ଯଦି କରବା ଲାଗି ଚାହୁଁଛନ୍, ମୋତେ ମେଲ୍ କରନ୍। ଆମର ଯେହେତୁ ସିଏସସି ଆଇଡି ଅଛି, ମୋର ପାଖେ ଅଛେ, ମୁଇଁ ଆପଣଙ୍କୁ କରି କରି ଦେଖାଇଦେବି, ଯେନ୍ଟାକି ଅନଲାଇନ୍ରେ ଆପଣମାନେ କରି କରି ପ୍ରୋଭାଇଡ଼ କରିବି ଆପଣଙ୍କ ଆଇଡ଼ିଟା ଆଜ୍ଞା। କିନ୍ତୁ ମେନ୍ କଥା ହେଲା ଦେଖନ୍, ଏବେ ଯେନ୍ ଚାଷୀମାନକେ ଦିଆଯାଉଛି ସୁବିଧା କାଣା ବଦଲିଛେ ନା ଦେଖନ୍, ଚାଷୀମାନଙ୍କର ସୁବିଧା ଲାଗି ସରକାର କାଁ କଲେ ନା ଯେତେ ବି ଆମର ଚାଷୀ ଭାଇମାନେ ରହିଛନ୍, ଭଲେଣ୍ଟାରୀ ସରେଣ୍ଡର ପିଏମ କିଷାନ ଅପସନ୍ ଥିଲା। ତ ସେ ଟାଇମ୍ରେ କାଣା ହେଲା, ଚାଷୀ ଭାଇମାନେ ତାଙ୍କର ପାଖେ ପଇସା ନେଇ ଆସୁଥାଇ, ତ ସେଥିଲାଗି ସେମାନେ କାଣା କଲେ, ସରେଣ୍ଡର କରିଦେଇଥିଲେ। ସରେଣ୍ଡର କରିଦେଲା ପରେ କାଣା ହେଇଛି, ଏବେ ଗୋଟେ ନୂଆ ଅପସନ୍ ଆସିଲା, ଯେନ୍ଟାକି ସରେଣ୍ଡର ପଏଣ୍ଟକେ ଆପଣମାନେ କାଣା କରିପାରିବେ ନା ରିକଭରି କରିପାରିବେ। ତାର ଗୋଟେ ବ୍ୟବସ୍ଥା କଲେ। ଯଦି ଆପଣମାନେ ସରେଣ୍ଡର କରିଦେଇଛନ୍ ବୋଇଲେ ନିହାତି ଭାବରେ ଏବେ ରିକଭରି କରିଦିଅନ୍। ତାର ଚ୍ୟାନେଲର ସେ ଭିଡ଼ିଓ ଯଦି ଦେଖିବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲର ଡିସ୍କ୍ରିପ୍ସନରେ ଭିଡ଼ିଓ ମିଳିଯିବା, ସେ ଭିଡ଼ିଓ ଯାଇକରି ବି ଦେଖିଦେବେ। ଏବେ ଯେ ନୂଆଟା ବଦଲି ଯାଇଛେ କାଣା ଆଜ୍ଞା ଦେଖନ୍, ମୁଇଁ ଆପଣ ଗୋଟେ ଗୋଟେ କରି କହୁଛେ, ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍, ବୁଝବା ଲାଗି ଟିକେ ଚେଷ୍ଟା କରୁନ୍ ଆଜ୍ଞା। କାଁ ଆଜି ଖାସ୍ ଆପଣମାନଙ୍କର ଲାଗି। ପହଲା କଥା ତ ହେଲା ଦେଖନ୍, ଯେତେ ବି ଆମର ଚାଷୀମାନେ ଓଡ଼ିଶାରେ ଅଛନ୍, ସମସ୍ତେ ଯେତେବେଲେ ବି ଆପଣମାନେ ଆବେଦନ କରୁଥିଲେ, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କଲେ, ଯେତେବେଲେ ଜଣେ ଚାଷୀ ନୂଆଟା ଆବେଦନ କରୁଛେ, ସେ ସମୟରେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରି ନିହାତି ହେବାକୁ ପଡ଼ବା। ଆର୍ ଫାର୍ମର ରେଜିଷ୍ଟ୍ରି ନେଇଥିଲା ପତେ ଆପଣ ଟୋଟାଲ କେତେବେଲେ ବି ପିଏମ କିଷାନ ଅନଲାଇନ୍ ଆପ୍ଲାଏ କରି ନେଇ ପାରନ୍। ଯଦି ଆପଣଙ୍କ ଡାଉଟ୍ ଲାଗୁଛେ, ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ପଚରା ହନ୍। ଆର୍ ଯେନ୍ ସିଏସସି ସେଣ୍ଟର ବାଲା ଭାଇମାନେ ଦେଖୁଛନ୍ ମୋର୍ ଭିଡ଼ିଓକେ, ମୁଇଁ ବି ଆପଣଙ୍କୁ କହୁଛେଁ, ଆଜି ଯେହେତୁ ମୁଇଁ ସବୁ ଚେକ୍ ଚାକ୍ କଲି, ତେଣୁକରି ମୁଇଁ ଏଇ କଥା ଆପଣଙ୍କୁ କହୁଛେ ଆଜ୍ଞା। ଆପଣମାନେ ନିଜେ ବି ଯଦି ସିଏସସି ସେଣ୍ଟର ଖୋଲିଛନ୍ କିମ୍ବା ଦୁକାନ ଦେଇଛନ୍ କିମ୍ବା ନିଜେ ଅନଲାଇନ୍ କରୁଛନ୍ ବୋଇଲେ ନିଜେ ବି ଚେକ୍ କରନ୍। ପହଲା ଆପଣଙ୍କ ଅପସନ୍ ଆସବା ଯେ ପହଲା ଆପଣକେ ଫାର୍ମର ରେଜିଷ୍ଟ୍ରି କରନ୍, ତାପରେ ଯାଇ ପିଏମ କିଷାନ ଯୋଜନାରେ ଆପଣମାନେ ଆବେଦନ କର ବୋଲି ଗୋଟେ ଅପସନ୍ ଆସବା। ଯଦି ଆମେ ସାଫ ସାଫ କଥା ହେମୁ ବୋଇଲେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ହେଲା ପରେ ଯାଇକରି ଆପଣମାନେ ଯେନ୍ଟାକି ପିଏମ କିଷାନ ଲାଗି ଆବେଦନ କରିପାରବେ। ଆଉ ଗୋଟେ ନିୟମ କାଣା ହେଇଛେ ଦେଖନ୍, ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ଆଗରୁ ଥିଲା ଯେନ୍ମାନଙ୍କର ରାସନ କାର୍ଡ଼ ଥିଲା, ସେମାନକେ କେବଳ ପିଏମ କିଷାନ ଯୋଜନାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲା ପରେ ଯେନ୍ ଦଉଛନ୍ ପିଏମ କିଷାନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏପ୍ରୁଭାଲ ମିଳିଲା ପରେ ହଉଥିଲା ଆଜ୍ଞା। କିନ୍ତୁ ଏବେ ଯେନ୍ଟା ନୂଆ ବ୍ୟବସ୍ଥା କରାଗଲା ଚାଷୀମାନଙ୍କର ସୁବିଧା ଲାଗି, କାଣା ହେଇଛେ ଦେଖନ୍, ଯଦି ଆପଣଙ୍କର ରାସନ କାର୍ଡ଼ ନେଇନା ବୋଇଲେ ବି ଆପଣମାନେ ଆବେଦନ କରିପାରବେ, କିନ୍ତୁ ଗୋଟେ ପରିବାରରେ ଜଣେ ଲୋକ ହିଁ ଆବେଦନ କରିପାରବା।
ଯଦି ଆପଣଙ୍କର ବାପା ଯଦି ପିଏମ କିଷାନ ପଇସା ପାଉଛେ, ଗୋଟେ ରାସନ କାର୍ଡ଼ ଅଛେ, କିନ୍ତୁ ପରିବାର ଯଦି ଭିନେ ହେଇଛେ ବୋଇଲେ ଆପଣମାନେ ରାସନ ପିଏମ କିଷାନ ଆପ୍ଲାଏ କରିପାରବେ। ତ ସେଟା ଗୋଟେ ନୂଆ ବ୍ୟବସ୍ଥା ଏ। ଇନର ଲାଗି କୌଣସି ରାସନ କାର୍ଡ଼ ନେଇ ଲାଗେ, ଆପଣମାନେ ମନ ଇଚ୍ଛା ଆବେଦନ କରିପାରବେ। କିନ୍ତୁ ଗୋଟେ ଜିନିଷ ଲାଗୁଛେ, ଯେନ୍ଟା ହଉଛେ ଚାଷୀମାନଙ୍କର ନାଁରେ ଫାର୍ମର ଆଇଡି ନିହାତି ଥିବା। ଫାର୍ମର ଆଇଡି ବୋଲେ କାଣା ନା ଫାର୍ମର ରେଜିଷ୍ଟ୍ରି ଆଜ୍ଞା। ଫାର୍ମର ରେଜିଷ୍ଟ୍ରି ଯେନ୍ଟାକି ଆମର ପ୍ରତ୍ୟେକ ଗାଁ ମାନକେ ଆପଣର କୃଷି ଅଫିସର ଯେନ୍ ଆଜ୍ଞା ରହୁଛନ୍, ଭିଡବ୍ଲ୍ୟୁ ଆଜ୍ଞା, କିମ୍ବା ଆପଣଙ୍କର ଯେନ୍ ସିଏସସି ସେଣ୍ଟର ଅଛେ, ସେନେକେ ଯାଇକରି ପଚରାହନ୍। ଯଦି ଆପଣ ନେଇ ଜାନୁଛନ୍ ବୋଲେ ମୋର ଏଇ ଭିଡ଼ିଓକେ ଆପଣମାନେ ଯେକୌଣସି ସିଏସସି ସେଣ୍ଟରକେ ନେଇକରି ଦେଖେଇ ଦିଅନ୍ ଯେ ଏମକା ୟୁଟ୍ୟୁବର ଏମତା କଥା କହୁଥିଲା, ସତ୍ କି ମିଛ୍ ବୋଲି ପଠେଇ ଦିଅନ୍। ସେମାନେ ଦେଖିକରି ଭିଡ଼ିଓଟା ବି କରବେ ଆଜ୍ଞା। କାଁ ଯେ ଖାସ୍ ଆପଣଙ୍କର ଚାଷୀମାନଙ୍କର ଅପଡେଟ୍ ଯେତେବେଲେ ଯାହା ବି ଆଇସି ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରସୁଁ, ଯେନ୍ଟାକି ଆମର ଚାଷୀ ମାନେ 100% ଉପକୃତ ହୋଇପାରସନ୍, ତାର ସଙ୍ଗେ ସଙ୍ଗେ ଦୁଇ ପଇସା ପାଇପାରସନ୍, ଯେନ୍ଟାକି ଚାଷୀମାନଙ୍କର ସୁବିଧା କାମରେ ଔଷଧପତ୍ର କାମ ଲାଗି ଆଇସି। ଗୋଟେ କଥା ଦେଖନ୍, ଯେତେ ବି ଆମର ଚାଷୀ ମାନେ ଆବେଦନ କରିଛନ୍, ଯେନ୍ ମାନେ କି ପିଏମ କିଷାନ ଗଲା ଥର ନେଇ ପେଇ, ତ ସେମାନଙ୍କର ଲାଗି ଗୋଟେ ଖୁସି ଖବର ଅଛେ। ଏବେ ଆପଣମାନେ ଜୁନ୍ ମାସରେ ପଇସା ପାଇବେ 2000 ଟଙ୍କା ଆଜ୍ଞା। କିନ୍ତୁ ଫାର୍ମର ରେଜିଷ୍ଟ୍ରି ଯଦି ଆପଣମାନେ ନେଇ କରବା ବୋଇଲେ ଟୋଟାଲ ଜୁନ୍ ମାସରେ ଆପଣମାନେ ପିଏମ କିଷାନ ପଇସା ଟୋଟାଲ ପେଇ ନେଇ ପାରନ୍। ତ ସେଥିଲାଗି ଆପଣକେ ଫାର୍ମର ରେଜିଷ୍ଟ୍ରି ନିହାତି ଦରକାର। ଯଦି ଆପଣଙ୍କର ଜେଜେବାପାର ନାଁରେ ଜମି ଅଛେ ବୋଇଲେ ନିହାତି ଭାବରେ ଫାର୍ମର ରେଜିଷ୍ଟ୍ରି କରିଦିଅନ୍। ଯେନ୍ଟାକି ସିଙ୍ଗଲ ଜମି ଅଛେ ବୋଇଲେ କରିପାରବେ। ଆର୍ ଜଏଣ୍ଟ ଜମି ଯଦି ଅଛେ, ଅଜା ବଡ଼ୁ ପାନ୍ ପୁରସା ଦାଦି ପୁରସା କାଁ କାଣା ମାନେ ବଲସନ୍, ସେଟା ତ ମତେ ହେତ୍କି ୟାଦ ନେଇ ହଉଛେ ଏବେ ଟିକେ। ଏବେ ଆସନ୍ ମେନ୍ ଟପିକ୍ ଉପରେ କଥା ହେମା। ତ ସିଙ୍ଗଲ ଜମି ଅଛେ ବୋଲେ ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିପାରବେ, କିନ୍ତୁ ଜଏଣ୍ଟ ଜମି ଅଛେ ବୋଲେ ଆପଣମାନେ ଦେଖନ୍, ଜଏଣ୍ଟ ଜମିରେ ଯେତ୍କି ଲୋକର ନାଁଟା ଥିବା, ଯେତ୍କି ଫାର୍ମରର ଚାଷୀର ନାଁ ଥିବା, ତାଙ୍କର ନାଁରେ କେବଳ ଫାର୍ମର ରେଜିଷ୍ଟ୍ରିଟା ଆପ୍ଲାଏ ହେଇପାରବା, ଆର୍ ବାକି ଲୋକର ନାଁରେ ଟୋଟାଲ ନେଇ ହେଇପାରେ। ଇ ବୁଦ୍ଧିନେ ଯଦି ଆମେ ହିସାବ କିତାବ କର୍ମୁ, ଆମର ଓଡ଼ିଶାରେ ଆଜ୍ଞା 100%ରୁ ମାତ୍ର 20% ହିଁ ଚାଷୀ ଭାଇମାନେ ପିଏମ କିଷାନ ପାଇପାରବେ। ବାକି ଯେନ୍ ରହୁଛନ୍ 80% ଟୋଟାଲ ପଇସା ପାଇ ନାଇଁ ପାରନ୍। କାଁ ଯେ ଆମର ଗାଁ ଗହଲି ଯେତେ ବି ଲୋକମାନେ ରହିଗଇଛନ୍, ସେମାନେ ତ ଦେଖମୁ ବୋଇଲେ ସାଫ ସାଫ ଆଜ୍ଞା 80% ଲୋକମାନଙ୍କର କାଁ ହେଇଛେ ନା ନିଜର ନାଁରେ ଜମି ବାଡ଼ି ଟୋଟାଲ ନେଇ ନା, ସବୁ ଜଏଣ୍ଟ ପଟାରେ ଅଛେ। ତ ଏଇଟା ଗୋଟେ ବହୁତ ବଡ଼ା ଟେନସନ୍ ହେ। ଖାସ୍ କରି ଆଜ୍ଞା ଦେଖମା ବୋଲେ 10%ରୁ, 100%ରୁ 20% ଲେଡ଼ିସ୍ ମାନଙ୍କର ନାଁରେ ଅଛେ, ମାନେ ମା ମାନଙ୍କର ନାଁରେ ଅଛେ, ଯେନ୍ଟାକି ପିଏମ କିଷାନ ଯୋଜନା। ଆଜ୍ଞା କାର୍ କାଁ ନାଇଁ ଛିଡ଼ି ଯାଉଛେ 2000 ଟଙ୍କା ଲାଗି ନିଜର କନିଆର ଲାଗି ଜମିଟା ଲେଖିଦେବା ଆଜ୍ଞା। ତ ସେ ଭଳିଆ କଥା ହେଇଛେ। ତ ଆଜି ଡେଟ୍ରେ ଦେଖମୁ ବୋଲେ ମା ମାନଙ୍କର ନାଁରେ ଜମି ବାଡ଼ି ଟୋଟାଲ ନାଇଁ କରିଦିଏ, କିଏ ବି ନାଇଁ କରେ ଆଜ୍ଞା। ଇ କଥା ଗୋଟେ ଗ୍ୟାରେଣ୍ଟି। ଆଉ ଏଥିର୍ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା କଥା, ଯାର ଦ୍ୱାରା କି ଆମର ଓଡ଼ିଶାର ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନେ ବେନିଫିଟ୍ ପାଇବେ ଆଜ୍ଞା। ଆଉ ଗୋଟେ କଥା, ଇ ଫାର୍ମର ରେଜିଷ୍ଟ୍ରି କଲେ ଚାଷୀମାନକେ କାଣା ବେନିଫିଟ୍ ହଉଛେ ନା, ଚାଷୀମାନେ ଯେତେବେଲେ ପିଏମ କିଷାନ ହଉ କିମ୍ବା ଆପଣ ଫସଲ ବୀମା କରୁଛନ୍ କିମ୍ବା ସରକାରର ଯେତ୍କି ବି ସବସିଡ଼ି ସ୍କିମ୍ ଆସବା, ସେନ ସ୍କିମ୍ର ପଇସା ଆପଣ ଠିଆ ଠିଆ ପଇସାଟା ପାଇପାରବେ। ଯେତେବେଲେ ବି ଯାହା ବି ଅପଡେଟ୍ ଆସୁଥିବା, ମୁଇଁ ଆପଣଙ୍କ ଭିଡ଼ିଓଟା ମାଧ୍ୟମରେ ବତାବି ଆଜ୍ଞା। କିନ୍ତୁ ମନେ ରଖନ୍, ଚାଷୀମାନଙ୍କର ସୁବିଧା ଲାଗି ଫାର୍ମର ରେଜିଷ୍ଟ୍ରିଟା କରାଯାଇଛେ, କିନ୍ତୁ ଚାଷୀମାନକେ ଯେନ୍ତା ଆମର ଗଲା ଗୋ ସୁଗମ ପୋର୍ଟାଲ ଯେନ୍ତା ରହୁଛେ, ଆମର କୃଷକ ଓଡ଼ିଶା ପୋର୍ଟାଲରେ ଯେନ୍ତା ଜମି ସେୟାର ହଉଛେ, ହି ଭଳିଆ ଯଦି ଆଉ ଟିକେ ବ୍ୟବସ୍ଥା କରତେ ବୋଲେ ଓଡ଼ିଶାର ଯେନ୍ ଚାଷୀ ମାନେ ଅଛନ୍ ଆଉ ଟିକେ ଉପକୃତ ହେଇପାରତେ ଆଜ୍ଞା। କିନ୍ତୁ ଯଦି ଦେଖମା, ଚାଷୀମାନକେ ଏଇଟା କାଣା କରାଯାଉଛେ ନା ଆଧାର ଲିଙ୍କର ବ୍ୟବସ୍ଥା କରାଯାଉଛେ, ଯେନ୍ଟାକି ଜଣେ ଚାଷୀର କେତେ ଏକର ଜମି ଅଛେ, କେତେ ତାର କାଣା ଅଛେ, କେନ୍ଟା ବାହାଲ ଜମି, କେନ୍ଟା ବେର୍ନା ଜମି, ଇ ସବୁ ଡିଟେଲ ଜାନବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକରି ଯେନ୍ଟାକି ଫାର୍ମର ରେଜିଷ୍ଟ୍ରିଟା ଚାଲିଛେ, ଯାହାଦ୍ୱାରା କି ପ୍ରକୃତ ଚାଷୀ ଯେତେବେଳେ ଯେକୌଣସି ସ୍କିମ୍ର ଆସବା, ସେ ସ୍କିମ୍ର ବେନିଫିଟଟା ପ୍ରକୃତ ଚାଷୀ କା ପାଖକେ ଯିବା। ଆଗରୁ କାଣା ହଉଥିଲା ନା ଇ ଯେନ୍ ଜମି ରେଜିଷ୍ଟ୍ରି ନେଇଥାଇ, ସେଥିଲାଗି ପରେ ଯେନ୍ ମାନେ ଚାଷୀ ସେମାନେ ଛାଡ଼ି ହେଇଯାଉଥିଲେ, ଯେନ୍ ମାନେ ଅଚାଷୀ ଥିଲେ ସେମାନେ ହାତେ କରି ବସିଥିଲେ ପିଏମ କିଷାନ, ସିଏମ୍ କିଷାନ ଯାହା ବି ଆଜ୍ଞା। କିନ୍ତୁ ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କଲେ ନା ଚାଷୀମାନଙ୍କର ସୁବିଧା ଲାଗି ଫାର୍ମର ରେଜିଷ୍ଟ୍ରି କଲେ। କିନ୍ତୁ ଇନେ ଗୋଟେ ଜିନିଷ ବହୁତ ବଡ଼ ଅସୁବିଧା ହେଇଗଲା, ଯେନ୍ମାନଙ୍କର ଜଏଣ୍ଟ ପଟ୍ଟା ଅଛେ ତାଙ୍କର ଲାଗି ଆଉ ଟିକେ ବ୍ୟବସ୍ଥା କଲେ ଚାଷୀମାନେ ଇନେ ଉପକୃତ ହେଇପାରତେ। ତ ଆଶା କରୁଛେ ଆପଣ ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିବା। ପହଲା କରି ଯଦି ଦେଖୁଛନ୍ ବୋଲେ ମୁଇଁ ଆର୍ ଆପଣକେ ନେଇ କହେନା, ଖାଲି ଲାଇକ୍ ଲୁଗା ଗୋଟେ ମାରି ଦେଇଥ, ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଦେଇଥ ଆଜ୍ଞା।